ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ତ ରବିବାରର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ବିରୁନର ମାମା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏପଟେ ସକାଳୁ ସକାଳୁ ଆଜି, କାଲି ଯେମିତି ରାତିରେ କହିଥିଲି କି ଇପି ଆସିଥିଲା, ଇପି ହେବ, ସେଥିପାଇଁ ଆଜି ସକାଳୁ ସକାଳୁ ଇପି ହେଇଯାଇଛି। ଆଉ ବହୁତ ଦିନ ହେବ ହେଇନଥିଲା, ତ ଟିକେ କରିଦେବା, ଖାଇଦେବା ଟିକେ ସମସ୍ତେ ଟିକେ ଟିକେ ସକାଳୁ ସକାଳୁ। ଆଉ ତ ଚାଲନ୍ତୁ, ଏପଟେ ହେଇଯାଇଛି ଇପି ରେଡ଼ି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ ଆଜି ସକାଳୁ ସକାଳୁ ଏଇ ବର୍ଷା ପାଗରେ କ'ଣ କରି ଖାଉଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏପଟେ ହେଇଗଲା ପରେ ଫାଷ୍ଟ ନେଇକି ପୁଅକୁ ଦେବା ଖାଇବା ପାଇଁ, କାହିଁକିନା ବୋଉ ତ ଛତୁଆ ଖାଇକି ଫୁଲମାଳ ଗୁନ୍ଥୁଛନ୍ତି, ଗୁନ୍ଥି ସାରିଲେ ଖାଇବେ। ବାବା ଆମର ଅଫିସ୍ କାମରେ ବ୍ୟସ୍ତ ଅଛନ୍ତି, ତ ତେଣୁ ପୁଅ ଏବେ ଖାଲି ଖାଲି ଅଛି ଖାଇବା ପାଇଁ। ତ ଏବେ ପୁଅକୁ ନେଇକି ଦେବା ପ୍ରଥମେ ଖାଇବାକୁ। ପୁଅ ଖାଇକି କ'ଣ କହୁଛି, ତାକୁ କେମିତି ଲାଗୁଛି। ଏଇଟା ଫାଷ୍ଟ ଟାଇମ୍ ପାଇଁ ଘରେ ହେଇଛି, କିନ୍ତୁ ଏଥିରେ କିଛି ପଡ଼ିନି, ସେଥିପାଇଁ ପୁଅକୁ ଭଲ ଲାଗିବ। ଆଉ ଧନ ଖାଇକି କହିବ କେମିତି ହେଇଛି। ଧନ, ଖାଇଲୁ? ଚା ଖା ଆଗ, ଖାଇକି କହ ଯେ କେମିତି ହେଇଛି। ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ନ ଖାଇକି? ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆରେ ଖାଉନୁ ତ ଭଲ ପା, ଖା, ଖାଇକି ଦେଖ। ଚାମଚରେ ନେଇ ଖା। ଇପି ନେ। ଇପି ନେ।
ଇପି ଅଛି ତା ପାଇଁ।
ଏଇଠି ପା ଇପି।
ଥିଲା ଗୋଟେ।
ହଁ, ଖା, ଖାଇ।
ଭଲ।
ନହେଲେ ଉପରେ ଯୋଉ ଜାଗା ଅଛି, ଉପରକୁ ନେଇ ଯା।
ଏମିତି କରିଦେ, ଭଲ ଅଛି। ଖାଇ ଖାଇ।
ବସି ଖା, ଏଠି ଫ୍ୟାନରେ ବସି ଖା, ବସି ତୁ ଖା।
ବୋଉ ଖାଉଛନ୍ତି। ଲାଗୁଛି?
ଭଲ।
ଆଜି ପିଆଜ ହେରିକା ପଡ଼ିନି, ଆଉ ଯେତେବେଳେ ପକେଇଲେ ଆପଣମାନଙ୍କ ସହ ସେୟାର କରିବା। ଖାଲି ଅଣ୍ଡା ପଡ଼ିକି ଟିକେ ହେଇଛି। କେତେ ଦିନ ହେଲାଣି?
ଅଣ୍ଡା ତିନିଟା ପଡ଼ିଥାନ୍ତା।
ତିନିଟା ଅଣ୍ଡା ଏତକ ତ ଇପି। ହଉ, କରିବା ଆଗକୁ, ଆଉ ଦିନ କରିବା, ଆର ରବିବାର କରିବା ସକାଳୁ।
ଅଧିକ ଭଲ ଲାଗିଲାନି।
ହଁ, ଭଲ ଲାଗିବ ଟିକେ, ବହୁତ ଅଣ୍ଡା। କାଦୁଆ ହବ ଏଇଟା, ଶୁଖିଲେ ହବ।
କାଦୁଆ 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 ହେଲେ କ'ଣ ଭଲ ଲାଗେ?
ଏତେ ଭଲ ଲାଗେ।
ବେଶୀ କାଦୁଆ ହବନି, ଅଣ୍ଡା ପଡ଼ିଗଲେ ଦେଖିବୁ କେମିତି ହବ।
ଟିକେ ଗୋଟେ ଥର ଖାଇଲେ କଣ ଭଲ ଲାଗିଲା, ତାପରେ ଆଉ ସବୁ ଭଲ ଲାଗେ।
କହିଛି ଭଲ ଲାଗିଲାନି। କିଏ ଖାଇଲା ତାହେଲେ ସବୁ। ତ ସାଙ୍ଗମାନେ, ଆଜି ରୋଷେଇରେ ହେଇଛି ଭାତ, ଡାଲମା, ଆଳୁ ଚଟଣି, ହେଇଛି ଖଟା, ତାପରେ ହେଇଛି ବାଇଗଣ ଭଜା, ଜହ୍ନି ଭଜା, ଆଉ ଏପଟେ ହେଉଛି ଡାଲମା ପଡ଼ିକି ସଜନା ଶାଗ।
ଶାଗ, ଖଟା।
ତ ଏଇଟା ସବୁଠୁ ବେଷ୍ଟ। ଏଇଟା ଟିକେ ହେଇଗଲେ ନନାଙ୍କୁ ଗରମ ଗରମ ଦିଆହେବ, ସେଥିପାଇଁ ହେଉଛି। ସବୁ ରୋଷେଇବାସ ଏବେ ସରିଲା। ଏବେ ନନାଙ୍କୁ ଦେଇଦେଇଛି, ତାଙ୍କୁ ଦେଇଦେଇଛି, ପୁଅକୁ ଖୁଆଇବି। ନନାଙ୍କୁ ଶାଗଟା ଦେଇଦେଇକି ଯାଇକି ପୁଅକୁ ଖୁଆଇବି। ସାଙ୍ଗମାନେ, ଏବେ ସମୟ ହେଲା 1:30। ତ ଏବେ ଖାଇବା ପିଇବା କାମ ସବୁ ଶେଷ। ଆଜି ଆଉ ଟିକେ ବର୍ଷା ନାହିଁ, କିନ୍ତୁ ପାଗଟା ଭଲ ଅଛି, ପବନ ବି ହେଉଛି। ତ ଏପଟେ ଖାଇବା ପିଇବା ସରିଲା ପରେ ତ ବାସନ ଫାସନ ସବୁ ଏମିତି ସେମିତି ହେଇକି ପଡ଼ିଛି। ତ ଚାଲନ୍ତୁ, ତାକୁ ପ୍ରଥମେ ସଫାସଫି କରିକି ଥୋଇଦେବା, ତାପରେ ରୁଟି କରିବା। ତ ମୁଁ ଆଗ ଧୁଆଧୁଇ କରିଦିଏ, ତାପରେ ରୁଟି କରିବି। ଆଉ ସାଙ୍ଗମାନେ, ଏବେ ସମୟ ହେଲା 2:50। ଏପଟେ ରୁଟି ଆଉ ପରଟା ହେଇସାରିଛି, ଆଉ ଏପଟେ କ୍ଷୀର ବସିଛି, ଏପଟେ ବସିଛି ଚା। ତେବେ ସମସ୍ତେ ଟିକେ ଟିକେ ରେଷ୍ଟ ନେଇକି ଉଠି ସାରିଲେଣି, ସେଥିପାଇଁ ସମସ୍ତଙ୍କ ପାଇଁ ଆଜି ବାବୁ ବି ରୁଟି ପରଟା କରିବାରେ ହେଲ୍ପ କଲେ, କାହିଁକିନା ଆଜି ସଣ୍ଡେ ଛୁଟି ଅଛି। ତ ଦେଖିଲେ ମୁଁ କରୁଛି, ତ କହିଲେ ରୁଟି କରିଦେବି ଆଉ ପରଟା କରିକି ଖାଇବା। ତ ସେ କରିକି ତାଙ୍କର ନେଇକି ଖାଉଛନ୍ତି। ଏବେ ଚା ପିଆ ହେବ। ସେପଟେ ମୁଁ ସବୁ ତ ଧୁଆଧୁଇ କରି ପରିଷ୍କାର କରିଦେଇଥିଲି ଆଗ, ତାପଟେ ସବୁ ପରିଷ୍କାର ହେଇକି ଅଛି। ଚା ସରିଲା ପରେ ଟିକେ ସମୟ ବସି ପଡ଼ିବା, କାହିଁକିନା ସକାଳୁ ଉଠିଲା ବେଳଠୁ ଏମିତି ଚଲା ହେଇଛି ଯେ ଚଲା ହେଉଛି, ଚଲା ହେଉଛି, ଚଲା ହେଉଛି। ଖାଇସାରିଲା ପରେ ବି ରେଷ୍ଟ ନାହିଁ। ମୁଁ କହିଲି ଯାଉଛି ବାସନ ଧୋଇକି ରୁଟି କରିଦେବି। ତ ଏବେ ସବୁ କାମ ସରିବ, ଟିକେ ବସିବା, ଏଡ଼ିଟିଂ କରିବା ଭିଡ଼ିଓ, ପୁଅ କଥା ଟିକେ ବୁଝିବା। ତ ଚାଲନ୍ତୁ, ସମସ୍ତଙ୍କୁ ଆଗ ଚା ଦେଇଦେବା। ସାଙ୍ଗମାନେ, ମୁଁ ଏବେ ଆସିଗଲି ଛାତ ଉପରକୁ। ଏଠି ସବୁ ଲୁଗାପଟା ତ ବର୍ଷା ଏମିତି ହେଉଛି ଯେ ସବୁ ଆସିକି ଉପରେ ଶୁଖୁଛି, ଘର ଭିତରେ ସବୁ ପଡ଼ିଛି। ତ ବାହାରଟା ଦେଖନ୍ତୁ, ପୁରା ଦିନ ସାରା ଆଜି ବର୍ଷା ଜମା ହେଇନି, ଖାଲି ପବନ ହେଉଛି ଆଉ ପୁରା ଭଲ ପାଗ ଦେଇଛି, ପୁରା ଭଲ ଲାଗୁଛି।
ଯାହା ଲୁଗାପଟା ଶୁଖୁନଥିବ, ଏଇ ପବନରେ ହେଲେ ଶୁଖିଯିବ, ଖରା ନ ହଉ, ପବନ ବାଜିକି ଶୁଖିଯିବ। ତ ବୋଉ ଆଜି ଲଗେଇଥିଲେ ଏଇ ଚାରିଟା ଆଗରେ ସବୁ ଗଛ ଲଗେଇଛନ୍ତି, ଆଉ କହିଲେ ଯା ଟିକେ ପାଣି ଦେଇଦେଇକି ଆସିବୁ, ଅଳ୍ପ ଅଳ୍ପ ପାଣି, କାହିଁକିନା ବର୍ଷା ହେଇନି ନା। କହିଲେ ଅଳ୍ପ ଅଳ୍ପ ପାଣି ଦେଇଦେଇକି ଆସିବୁ। କହିଛନ୍ତି ହାତରେ ଛିଞ୍ଚି ଛିଞ୍ଚିକା ପାଣି ଦେବୁ, ଢାଳିବୁନି। ତ ମୁଁ ହାତରେ ଛିଞ୍ଚି ଛିଞ୍ଚିକା ପାଣି ଦେଇଦିଏ। ତ ଦେଖନ୍ତୁ, ଏଠି ଗଛରେ ମୁଁ ପାଣି ଦେଇଦେଲି। ଏବେ ଆଉ କିଛି କାମ ନାହିଁ, ଏବେ ଯିବା ତଳକୁ। ତଳେ ଗଲେ ଓଳାଓଳି କାମ ସାରିକି ଧୂପ ଦିଆହେବ। ସବୁ ଲୁଗାପଟା ଶୁଖୁଛି ଘର ଭିତରେ, ତ ଶୁଖୁଥାଉ କାଲି ଯାଏଁ। ଏଠି ଯେଉଁ ମଞ୍ଜି ସବୁ ପଣସରୁ ବାହାରିଥିଲା, ଏଠି ସବୁ ଆସିକି ଶୁଖୁଛି, କାହିଁକିନା ନ ଶୁଖେଇଲେ ସେ ଫଙ୍କୁ ହେଇଯିବ। ସେ ଏମିତି ଖୋଲାରେ ଟିକେ ପଡ଼ିଛି, ଖରା ହେଲେ ପଛେ ଖରାକୁ ନେବା, କିନ୍ତୁ ଏବେ ସେ ଖୋଲାରେ ଏମିତି ପଡ଼ିଛି, ସବୁ ଶୁଖୁଥାଉ। ଦେଖିବା କେଉଁଦିନ ଖରା, କାଲି ଆଡ଼କୁ ଖରା ହେଇଯିବ ବୋଧେ। ଆଜି ତ ମେଘୁଆ ପାଗ ଦେଇଛି, ବର୍ଷା ହେଇନି। ଏବେ ଯିବା ତଳକୁ, ଓଳା ଓଳି କରିକି ଧୂପ ଦେଇଦେବା ଆଉ।
ଧରିକି କ'ଣ ହେଇଯାଉଛି?
କ'ଣ ପଇଲା? କୁଆଡ଼େ ମୋତେ ଖୋଜୁଥିଲ?
ଆଜ୍ଞା, ମୁଁ କୋଉଠି ଅଛ?
ମୁଁ କୋଉଠି ଥିଲି?
ତୁ ତୁ ଜାଣିଥିବୁ, ମୁଁ ଜାଣିଛି।
ସାଙ୍ଗମାନେ, ଏପଟେ ପୁଅ କହିଲା ମୋ ପାଇଁ ମାମା କର ଭୁଜିଆ। ପୁଅର ଫରମାଇଶରେ ହେଲା ଭୁଜିଆ, ଏପଟେ ଆଉ ସମସ୍ତଙ୍କ ଫରମାଇଶରେ ହେବ ଅଣ୍ଡା ଝୋଳ। ଏପଟେ ଅଣ୍ଡା ସିଝା ହେଇକି ଭଜା ହେଇକି ରଖାହେଇଛି। ଏପଟେ ପିଆଜ, ଟମାଟୋ, ଅଦା, ରସୁଣ ଛେଚା ହେବ, ଆଉ ପିଆଜ ଟମାଟୋ ପଡ଼ିକି ସବୁ ତରକାରୀ ତ ହେବ। ଆଉ ପୁଅର ଭୁଜିଆ କରିକି କାଢ଼ିଦେବା, ତାପରେ ମସଲା କଷି କରିବା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦିଏ, କରିସାରିକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି, କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଅଣ୍ଡା ଝୋଳ ହେଇଯାଇଛି ପୁରା ରେଡ଼ି। ଏବେ ନେଇକି ଦେଇଦେବା ଖାଇବା ପାଇଁ, ସମସ୍ତଙ୍କୁ ଖାଇବାକୁ ଦେଇଦେବା, ତାପରେ ପୁଅକୁ ଖାଇଦେବା। ତାପରେ ଗ୍ୟାସ୍ ସବୁ ଯାହା ଥିଲା ଧୁଆଧୁଇ କରିଦେଇଛି, ଆଉ ଯାହା ଅଛି ତାକୁ ଧୁଆଧୁଇ କରିକି ପରିଷ୍କାର କରିଦେଇକି ଯିବା। ଆଉ ତ ଚାଲନ୍ତୁ, ମୁଁ ଏବେ ଖାଇବାକୁ ସମସ୍ତଙ୍କୁ ଦେଇଦେବେ, ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏବେ ସବୁ କାମ ଆମର ଶେଷ। ଏବେ ଶୋଇବାକୁ ଆସିଗଲୁ। ପୁଅ ଯେହେତୁ ଦିନରେ ଶୋଇନି, ହଁ, ତାକୁ ଜୋରରେ ନିଦ। ତ ଚାଲନ୍ତୁ, ଏ କମ୍ବଳଟା ତାର ସବୁ ଉପରେ ଥିଲା, ସବୁ ଯେଉଁ ଧୁଆ ଧୁଇ ହେଇକି ଥୁଆ ହେଇଥିଲା। ତ ଏବେ ଯେଉଁ ବର୍ଷା ପାଗ ଦେଉଛି, ଫ୍ୟାନ୍ ନ ବୁଲେଇଲେ ଶୋଇ ହେଉନି, ଫ୍ୟାନ୍ ବୁଲେଇଲେ ତାକୁ ଶୀତ ହେଉଛି। ସେଥିପାଇଁ କମ୍ବଳ ବାହାର କରିଦେଇଥିଲି ପୁଅ ଘୋଡ଼ି ହେବ ବୋଲି। ଆଉ କହୁଛି, ମାମା, ମୋତେ ଏଇଟା କେମିତି ଲାଗୁଛି? ଯାହା ହେଲେ ଖରା ଦିନ ନା, ଲୁଗା ଘୋଡ଼େଇକି ବେଡ଼ସିଟ୍ ଘୋଡ଼େଇକି ଶୋଇପଡ଼ିବ ଅଲଗା କଥା। ତ କହୁଛି, ମାମା, ଘୋଡ଼େଇ ହେବିନି, ମୋତେ କେମିତି ଲାଗୁଛି। ହଉ, ଅଭ୍ୟାସ କରିଦେଲେ ହେବ, କାହିଁକିନା ବର୍ଷା ପାଗ ହେଲେ ଶୀତ ତ ହେବ ଫ୍ୟାନ୍ ବୁଲିଲେ। ତ ପୁଅକୁ ଜୋରରେ ନିଦ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆମର ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶିବଶଙ୍କର, ଜୟ ଶ୍ରୀ ଗଣେଶ। Tata, bye bye, good night, ନମସ୍କାର। ତ ପୁଅ କଥାଟା ମୁଁ କହିଦେଲି, ମୋର କ'ଣ ଭୁଲ ଭାଲ ଥିବ ସେଠୁ କହିବ, ମାମା, ଏଇଟା ଭୁଲ ହେଇଛି, ଭୁଲ ହେଇଛି, ଏମିତି କହିବୁ, ଏମିତି କହିବୁ। ତ ସେ କହିବ ଆପଣମାନଙ୍କୁ, ଆପଣମାନେ ଶୁଣିକି କହିବେ କେମିତି ହେଇଛି। ଆଉ ତ ଚାଲନ୍ତୁ।